ମୋ ସହ ଯେତେ ଲାଗୁଛ ଲାଗ, ମୋର କେହି କିଛି କରିପାରିବନି। ଏ ହେଉଛି ଅପରାଜିତାଙ୍କ ପତିଆରା। ଅପରାଜିତାଙ୍କୁ ରାଜ୍ୟରେ ବିରୋଧ, କିନ୍ତୁ କେନ୍ଦ୍ରରେ ପୂର୍ଣ୍ଣ ସମର୍ଥନ। ବୋଲଗଡ଼ ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେପିର 5 ମଣ୍ଡଳ ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଗତକାଲି ଏକ ଜରୁରୀ ବୈଠକ କରି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ପ୍ରବଳ ବିଷୋଦାଗାର କରିଥିଲେ। ସଂଗଠନ ଓ କର୍ମୀଙ୍କୁ ଅଣଦେଖା କରୁଥିବା ଅପରାଜିତାଙ୍କୁ ଅଞ୍ଚଳରେ ପୂରାଇ ଦିଆଯିବନି ବୋଲି ସେମାନେ ଚେତାବନୀ ଦେବା ସହ ଅପରାଜିତା ହଟାଅ, ବେଗୁନିଆ ବଞ୍ଚାଅର ସ୍ଲୋଗାନ ଦେଇଥିଲେ। ଠିକ୍ ଏତିକି ବେଳେ ଅପରାଜିତା ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କ ସହ ଫଟୋ ଉଠାଇଛନ୍ତି ଏବଂ ଟ୍ୱିଟରରେ ସେୟାର କରିଛନ୍ତି। ଏହି ଟ୍ୱିଟ୍ ଜରିଆରେ ସାଂସଦ ସମ୍ଭବତଃ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ତମେ ସେଠି ମୋ ବିରୋଧରେ ଯେତେ ଲାଗୁଛ ଲାଗ, ମୋର କେହି କିଛି କରିପାରିବନି। ତେବେ ଅପରାଜିତାକୁ ନେଇ ରାଜନୈତିକ ମହଲରେ ଅନେକ ଆକଳନ ମଧ୍ୟ ହେଲାଣି। ଶୁଣାଯାଉଛି, ଅପରାଜିତାଙ୍କୁ କାଳେ ରାଜ୍ୟ ବିଜେପିର ମଙ୍ଗ ଧରିବେ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର ବିଜେପିର ଭାର ସମ୍ଭାଳିବେ। କିନ୍ତୁ ବିଜେପିର କିଛି ଗୋଷ୍ଠୀ ମୋଦିଙ୍କ ସହ ଅପରାଜିତାଙ୍କ ଫଟୋକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନକୁ ନେଇ ରାଜ୍ୟ ବିଜେପିରେ ତମ୍ବି ତୋଫାନ ହୋଇଥିଲା। ଲଜ୍ଜାଜନକ ପରାଜୟ ପାଇଁ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମାତ୍ର ଏହାକୁ ଦଳର କୌଣସି ନେତା ସମର୍ଥନ କରିନଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଦିଲ୍ଲୀ ଯାଇ ଜେପି ନଡ୍ଡାଙ୍କୁ ଭେଟିଥିଲେ। ସେଠି ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳ ଉପରେ ଆଲୋଚନା କାଳରେ ସାଂସଦ ଅପରାଜିତାଙ୍କ ମନମାନି ପ୍ରସଙ୍ଗ ଉଠିଥିଲା। ପରେ ପରେ ବିଧାୟକ ଦଳ ଦିଲ୍ଲୀ ଯାଇ ଓଡ଼ିଶାର 3 କେନ୍ଦ୍ରମନ୍ତ୍ରୀଙ୍କୁ ପୃଥକ ଭାବେ ଭେଟିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାକ୍ଷାତ ବେଳେ ତାଙ୍କ ନେତୃତ୍ୱ ଉପରେ ଆସ୍ଥା ଜୁଟାଇଥିଲେ। ନିଜ ସଂସଦୀୟ କ୍ଷେତ୍ରରେ ସଂଗଠନ ସଜାଡ଼ିବାକୁ ଅପରାଜିତାଙ୍କୁ କିଏ ମନା କରିଥିଲା ବୋଲି ଜୟନାରାୟଣ ମିଶ୍ର ସେତେବେଳେ ଗଣମାଧ୍ୟମରେ ପ୍ରଶ୍ନ କରିଥିଲେ। ବରିଷ୍ଠ ନେତା ଖାରବେଳ ସ୍ୱାଇଁ ମଧ୍ୟ ଅପରାଜିତାଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରିଥିଲେ। ରାଜ୍ୟ ବିଜେପି ନେତାଙ୍କୁ ଜବାବ ଦେବା ପାଇଁ ସେତେବେଳେ ମଧ୍ୟ ଅପରାଜିତା ପତିଆରା ରାଜନୀତି ଖେଳିଥିଲେ। ଦଳୀୟ ନେତୃବୃନ୍ଦ ଓ ବିଧାୟକମାନେ ଦିଲ୍ଲୀରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଫଟୋ ଟ୍ୱିଟ୍ କରିଥିଲେ। ସଭାପତି ଜେପି ନଡ୍ଡା ଏବଂ 3 କେନ୍ଦ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିଥିବା ଓଡ଼ିଶା ନେତାଙ୍କ ପ୍ରତି ଏହା ସାଂସଦଙ୍କର ତାତ୍ସଲ୍ୟ ଥିଲା ବୋଲି ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।